ଦିର୍ଘ 5 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡି। ମନ୍ଦିର ପରିସରରେ ଥିବା ନଅ ଗୋଟି ହୁଣ୍ଡିରୁ ପୁଳାପୁଳା ଟଙ୍କା ସହ ସୁନା ରୂପା ବାହାରିଛି। ଏହି ଟଙ୍କା ଅଳଙ୍କାର ଗଣତି କାର୍ଯ୍ୟରେ ମନ୍ଦିର କମିଟି ସଦସ୍ୟଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସଭ୍ୟମାନେ ନିୟୋଜିତ ହୋଇଛନ୍ତି। ଗତ ନଭେମ୍ବର ମାସରେ ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ପ୍ରାୟ 68,74,140 ଟଙ୍କା ସହ 53 ଗ୍ରାମ ସୁନା ଓ 1 କେଜି 800 ଗ୍ରାମ ରୂପା ଅଳଙ୍କାର ସହ ଆଠ ଗୋଟି ବିଦେଶୀ ନୋଟ୍ ବାହାରିଥିଲା। ତେବେ ଆଜିର ଏହି ଗଣତି ଶେଷ ହେଲା ବେଳକୁ ରାତି 8ଟା ପରେ ହୋଇଯିବା ସମ୍ଭାବନା ରହିଛି। ଏହି ଟଙ୍କା ଦାନ ଆକାରରେ ମିଳିଥାଏ। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଏହି ଟଙ୍କା ଦାନ କରିଥାନ୍ତି।
ନମସ୍କାର, ମୋ ନାଁ ହେଉଛି କେ ଭାରତୀ। ମହିଳା ସଂଘ ତରଫରୁ ଆସିଛୁ। ମଝିଘରି ମନ୍ଦିରରେ ପଇସା ଗଣିବା ପାଇଁ ଆସିଛୁ। ବର୍ଷକୁ ଦୁଇଥର ସବୁବେଳେ ଆସିଥାଉଛୁ। ଏଇଠି ବହୁତ ପଇସା ଯାକ ଆମେ କାଉଣ୍ଟ କରିକି ହିସାବଟା ଦେଇଦେଉଛୁ ତାଙ୍କୁ। ଏ ସେବା କରିକି ଆମ ମଣିଦ୍ୱୀପ ମହିଳା ସଂଘ ସମସ୍ତଙ୍କୁ ଭଲ ଲାଗୁଛି।
ତେବେ ଆଜି ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଦାନ ଟଙ୍କା ମିଳିବାର ଆଶା ରଖିଛନ୍ତି ମନ୍ଦିର ଟ୍ରଷ୍ଟ। ତେବେ ଗଣତି ପରେ କେତେ ଦାନ ଆସିଛି ତାହା ସ୍ପଷ୍ଟ ହେବ।
ସାର୍, ଆମେ ପ୍ରତ୍ୟେକ ବର୍ଷ ଯେତେ ଥର ବି ହୁଣ୍ଡି କାଉଣ୍ଟିଂ ଷ୍ଟାର୍ଟ ହୁଏ, ସେତେବେଳେ ଆମେ ଆସୁ। ଆମେ ପ୍ରାୟ 50ରୁ 60 ଜଣ ଆସୁଛୁ। ଆମେ ମାଆଙ୍କର ସେବା କରୁଛୁ ଆଉ ଯେତେ ବି ଆମେ ସେବା କାମ ସବୁ କରୁଛୁ ଆମେ। ତାପରେ ବହୁତ ଖୁସି ଲାଗୁଛି ଆମକୁ। ମାଆଙ୍କର ଦର୍ଶନ ବି ଆମେ କରୁଛୁ ଆଉ ମା ଏମିତି ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ ଟ୍ରଷ୍ଟ ମେମ୍ବର୍ସମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ଏବଂ ସ୍ଥାନୀୟ ତହସିଲ ଅଫିସର ଆମର ଆର୍ଆଇଙ୍କର ଉପସ୍ଥିତିରେ ଏବଂ ଆମର ମନ୍ଦିର କର୍ମଚାରୀ ତଥା ମେମ୍ବରମାନଙ୍କ ଉପସ୍ଥିତିରେ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଯେଉଁଟା ଭେଙ୍କଟେଶ୍ୱର ମନ୍ଦିରରୁ ଏବଂ ସାଇ ମନ୍ଦିରରୁ ଆସିକି ଯେଉଁ ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଆଜି ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଏ ହୁଣ୍ଡିରୁ ଆମେ ନାଇକି 80ରୁ 90 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖୁଛୁ। ଗତ ଥର ଆମେ ନାଇକି 27/9/2023 ତାରିଖରେ ଖୋଲିଥିଲୁ ଏବଂ ଟଙ୍କା ଆକାରରେ ଆମେ ପାଇଥିଲୁ 68,74,140 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 53 ଗ୍ରାମ, ରୂପା ଆକାରରେ ପାଇଥିଲୁ ଆମେ 1 କେଜି 797 ଗ୍ରାମ ପାଇଥିଲୁ ଏବଂ ଡଲାର ପାଇଥିଲୁ ଛଅ ଖଣ୍ଡ, କାନାଡ଼ା କଏନ୍ ପାଇଥିଲୁ ଏକ ଖଣ୍ଡ, କାତାର ସେଣ୍ଟ୍ରାଲ ବ୍ୟାଙ୍କର ଦୁଇ ଖଣ୍ଡ ପାଇଥିଲୁ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁଇ ଖଣ୍ଡ ପାଇଥିଲୁ। ଏବଂ ଏଇ ଯେଉଁ ପଇସା ଗୁଡ଼ାକ ହୁଣ୍ଡିରୁ ପାଉଛୁ, ସେଟା ସବୁ ଯାକ ଏବେ ଡିପିଆର୍ ଯେଉଁଟା ବନାହେଇଛି, ଡିପିଆର୍ ବ୍ୟବସ୍ଥା ଅନୁସାରେ ଆମେ ନାଇକି ସବୁ ଯାକ ଡେଭଲପମେଣ୍ଟ କାମ କରିବା ପାଇଁ ବୋଲିକି ସ୍ଥାନ ନିରୂପଣ କରାଯାଇଛି ଏବଂ ଟେଣ୍ଡର ବି ଅଲରେଡ଼ି ପ୍ରୋସେସ୍ ଉପରେ ଗଲାଣି। ଟେଣ୍ଡର ପାଇଲା ପରେ ଏ କାର୍ଯ୍ୟ ଗୁଡ଼ାକ ତୁରନ୍ତ ହେବ ବୋଲି ଆଶା ରଖିଛୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।